ଯାତ୍ରୀଙ୍କୁ ଦୁର୍ବ୍ୟବହାର କଲେ ସରକାରୀ ବସ କଣ୍ଡକ୍ଟର, ଅଧିକାରୀ ଅଫିସରେ ତାଲା ପକାଇ ଲୁଚିଲେ। ସରକାରୀ ବସରେ ଯାଉଥିବା ଯାତ୍ରୀଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ଆଣିଲେ ଯାତ୍ରୀମାନେ। ଆରଡ଼ି ଠାରୁ କୋଇଡା ଚାଲୁଥିବା ସରକାରୀ ବସରେ ଯାଉଥିବା ଯାତ୍ରୀଙ୍କୁ ଉକ୍ତ ବସର କଣ୍ଡକ୍ଟର ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଯାଜପୁର ଟାଉନରୁ ବସରେ ଚଢ଼ିଥିବା ସନ୍ତୋଷ କୁମାର ଦାସ ଏବଂ ମଙ୍ଗଳପୁରରୁ ବସରେ ଚଢ଼ିଥିବା ଯାତ୍ରୀ ଗିରିଜା ଶଙ୍କର ଜେନା କେନ୍ଦୁଝର ସରକାରୀ ବସଷ୍ଟାଣ୍ଡରେ ଦିନ 11ଟା ସମୟରେ ପହଞ୍ଚିଥିବା ବେଳେ କେନ୍ଦୁଝର ବସଷ୍ଟାଣ୍ଡରେ 2 ଘଣ୍ଟା ଧରି ବସଟି ଅଟକି ରହିଥିବାରୁ ଯାତ୍ରୀମାନେ ଉକ୍ତ ଗାଡ଼ିର କଣ୍ଡକ୍ଟରକୁ ପଚାରିବାରୁ କଣ୍ଡକ୍ଟର ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଯାତ୍ରୀଙ୍କ ଅଭିଯୋଗ ଅନୁସାରେ ଉକ୍ତ ବସଟି ଶୋଚନୀୟ ଅବସ୍ଥାରେ ଥିବା ବେଳେ ବାରମ୍ବାର ରାସ୍ତାରେ ବ୍ରେକଡାଉନ ହେଉଛି, ତାପରେ ମଧ୍ୟ ବିଭାଗ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଖବର ଜାଣିବାପାଇଁ ଚାହିଁଥିବା ବେଳେ ବସଷ୍ଟାଣ୍ଡର ଅଧିକାରୀ ତଥା କର୍ମଚାରୀ ଉକ୍ତ ବସଷ୍ଟାଣ୍ଡର ଗେରେଜ ମଧ୍ୟରେ ତାଲା ପକାଇ ଲୁଚି ଯାଇଥିଲେ। ଡିଟିଏମ ଦାୟୀ ତ୍ବରେ ଥିବା ଗୌରଭ ଚରଣ ଜେନା ଏବଂ ନିଜକୁ ଷ୍ଟେସନ ମାଷ୍ଟର କହୁଥିବା ସୌମ୍ୟରଞ୍ଜନ ମହାପାତ୍ର ଏ ସମସ୍ତ ଅବ୍ୟବସ୍ଥାର ମୁଖ୍ୟ ସୂତ୍ରଧର। ସୌମ୍ୟରଞ୍ଜନ ମହାପାତ୍ର ନିଜ ମାମୁଁ ମନୋରଞ୍ଜନ ସାମଲଙ୍କୁ ଗାଡ଼ି ଚେକିଂ ରୁଟ୍ରେ ନ ପଠାଇ ଅନ୍ୟତ୍ର ପଠାଉଥିବାର ସୂଚନା ନିଜ ନାମ ଗୋପନ ରଖି ଅନ୍ୟ କର୍ମଚାରୀ ଆମ ପ୍ରତିନିଧିକୁ ଜଣାଇଛନ୍ତି। କେନ୍ଦୁଝରରୁ ପୂର୍ଣ୍ଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୋ ପରିଚୟ ହେଉଛି ମୁଁ ଗିରିଜା ଶଙ୍କର ଜେନା, ମୁଁ ମଙ୍ଗଳପୁରରୁ ଆସୁଛି। ଏ ଗାଡ଼ି ଆସୁଛି ଆପଣଙ୍କର ଆରଡ଼ିରୁ। ଆରଡ଼ିରୁ ଏଠି ଆସିକି ପହଞ୍ଚିବା ଟାଇମ୍ 11ଟା 15 କି 11:30, ମ୍ୟାକ୍ସିମମ୍ 11ଟା 45 ସୁଦ୍ଧା ଏ ଗାଡ଼ି ଛାଡ଼ିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିକି 1 ବାଜିଲାଣି, ଏ ଗାଡ଼ି ଛାଡ଼ି ନାହିଁ। ଏଥିରେ କମ୍ ସେ କମ୍ ବୋଧେ ପାଖାପାଖି 60-70 ଜଣ ପ୍ୟାସେଞ୍ଜର ଅଛନ୍ତି। ସମସ୍ତେ କି ଅଫିସିଆଲି ବି କିଏ ଅଛନ୍ତି, କିଏ ଚାକିରି କରିବେ ଯାଇ କେଉଁ ସିଫ୍ଟରେ ଯାଇ ଜଏନ୍ କରିବେ କି କାହା କ'ଣ କାମ ଥିବ। କିନ୍ତୁ ଏମାନେ କ'ଣ କରୁଛନ୍ତି, ଦୀର୍ଘ 2 ଘଣ୍ଟା ହେଇଯିବ ପୁରା ପାଖାପାଖି, ଏମାନେ ଗାଡ଼ି ଛାଡ଼ୁନାହାନ୍ତି। ସେ କଣ୍ଡକ୍ଟର ଭାଇଙ୍କ ସହିତ ଇଏ ଯେମିତି ପଚାରିଲେ, ୟାକୁ ହ୍ୟାଟ୍ ହୁଟ୍ କଲେ, କହୁଛନ୍ତି ତମେ ପଇସା ଦେଇଛ, ତମେ ପଳା।
ଏଇ ମାନେ ଏଠିକାର ଯୋଉ କଣ୍ଡକ୍ଟର ବର୍ତ୍ତମାନ କହୁଥିଲେ କଣ୍ଡକ୍ଟର ସେଇ ହିଁ କହିଲେ।
ଏଠି ସେଇ ବସ୍ରେ ଯିଏ କଣ୍ଡକ୍ଟର ଥିଲେ। ସେ କଣ୍ଡକ୍ଟର ନୁହେଁ, ଆଉ ଜଣେ କଣ୍ଡକ୍ଟର।
ଆପଣ ଜାଣିଛନ୍ତି ସେ କଣ୍ଡକ୍ଟର ଜାଣିଛନ୍ତି?
ହଁ, ସେ କଣ୍ଡକ୍ଟର ଏଇଠି ଥିବେ।
ଆଚ୍ଛା, ଚାଲନ୍ତୁ ଦେଖିବ ତ। ହଉ, ଠିକ ଅଛି।
କହିଲେ 10 ମିନିଟ୍ରେ ହେଇଯିବ, ଇଏ ହେଇଯିବ, କି ଫାଷ୍ଟ ଚାଲିଛି? ଇଏ ବି ନେକ୍ସଟ ସଣ୍ଡେ ବି ସେୟା ହେଇଥିଲା।
ନ ପହଞ୍ଚି ପାରିଲେ ମୋତେ କମ୍ପାନୀ ଯଦି ବାହାର କରିଦିବ, ସେଥିପାଇଁ ମୋ ପରିବାର ପୋଷିବ କିଏ? ମୋ ନାଁ ସନ୍ତୋଷ କୁମାର ଦାସ, ମୁଁ ଯାଜପୁର ଟାଉନ ଉଠିଛି ଏ ଗାଡ଼ିରେ। ଏ ଗାଡ଼ି ରେଗୁଲାର ଗାଡ଼ି, ମ୍ୟାକ୍ସିମମ୍ ଏ ଗାଡ଼ି ବାଟରେ ବହୁତ ଥର ହଇରାଣ କରିଛି।
ଗାଡ଼ି କୋଉ ଗାଡ଼ି ସେଟା?
ଏଇଟା ଆଖଣ୍ଡଳମଣିରୁ ଆସୁଛି, ଆପଣଙ୍କର କୋଇଡ଼ା ପର୍ଯ୍ୟନ୍ତ ଯାଉଛି ଗଭର୍ଣ୍ଣମେଣ୍ଟ ବସ୍। ସେ ଗାଡ଼ି ବହୁତ ରସ୍ ରହୁଛି, ଏମିତିକି ବହୁତ ଲୋକ ଉଠି ବି ପାରୁନାହାନ୍ତି। ଗାଡ଼ିର କଣ୍ଡିସନ୍ ଭଲ ରହୁନି, କିନ୍ତୁ ସେଇ ରୁଟ୍ରେ ଗାଡ଼ି ବାରମ୍ବାର ଚାଲୁଛି। ଗାଡ଼ି ପ୍ରାୟ ମୋ ଭୋଗିବାରେ 10-15 ଥର ବାଟରେ ବ୍ରେକ୍ଡାଉନ୍ ହେଇଛି ଏ ଗାଡ଼ି। ଆମେ ଚେଞ୍ଜ କରି ଗଲା।
ମାନେ ଭଙ୍ଗା ଗାଡ଼ି ଯାଉଛି ଏଠୁ?
ହଁ, ଭଙ୍ଗା ଗାଡ଼ି ଯାଉଛି।
ମାନେ
ଏ ଗାଡ଼ି ପ୍ରତି କୌଣସି ଧ୍ୟାନ ଦିଆଯାଉନାହିଁ। ଗାଡ଼ି ପହଞ୍ଚିଲା ପରେ ଯଦି ଗାଡ଼ି ଆପଣଙ୍କର ପଙ୍କଚର ହେଇଛି, କଣ୍ଡକ୍ଟର କି ଭଲ ମନ୍ଦ କିଏ ଯଦି ଇନଫର୍ମେସନ୍ କରୁଛନ୍ତି, ପ୍ୟାସେଞ୍ଜର ଗାଡ଼ି ଆସିଲା ପରେ ଗାଡ଼ି 15 ମିନିଟ୍ କି ଅଧଘଣ୍ଟା ମଧ୍ୟରେ ଗାଡ଼ି ଠିକ୍ ହେଇଯିବା କଥା।
ଏଠି ଆପଣ ଅଧିକାରୀ
ଏଠି 11ଟା 15 ପହଞ୍ଚିଲା ପରେ ଗାଡ଼ି ଆସିକି ବର୍ତ୍ତମାନ ସମୟ 1 ବାଜିବାକୁ ବସିଲାଣି, ଗାଡ଼ି ଏପର୍ଯ୍ୟନ୍ତ ଠିକ୍ କରାଯାଇନାହିଁ। ଆଉ କଣ୍ଡକ୍ଟରକୁ କହିଲା ବେଳକୁ ସିଏ ଆହୁରି ଗାଳି ଗୁଲଜ କରିବା ପାଇଁ ଆରମ୍ଭ କରୁଛି।
କଣ୍ଡକ୍ଟର
ତମେ ପଇସା ନେଇ, କଣ୍ଡକ୍ଟର ଚିହ୍ନା ପରିଚୟ ଅଛି ଯଦିଓ ବର୍ତ୍ତମାନ ସେ ଦେଖାଯାଉ ନାହିଁ।